ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟେ ବିଜନେସ୍ କହିବି। ସେ ବିଜନେସ୍ରେ ଆମର ଓଡ଼ିଶାରେ ତାର ଏତେ ଡିମାଣ୍ଡ ଅଛି, ଯେଉଁଟାକି ମାତ୍ର 35% ଆମେ ତାକୁ ପ୍ରଡକ୍ସନ୍ କରିପାରୁଛୁ କିମ୍ବା ଚାଷ କରିପାରୁଛୁ। ତାର ଗୋଟେ ଦୁଇଟା ବିଜନେସ୍ କଥା କହିବି, ୱିଥ୍ ଏକ୍ଜାମ୍ପଲ୍ କହିବି, କାରଣ ଆମେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରୁଛୁ, ଅନ୍ୟ ରାଜ୍ୟରୁ ଆଣୁଛୁ। ତେଣୁ ଏସବୁ ବିଜନେସ୍ ଦେଖନ୍ତୁ, ମୁଁ ସବୁବେଳେ କହିଛି, ଛୋଟ ଛୋଟ ବିଜନେସ୍ କରନ୍ତୁ, ଅଳ୍ପ ପଇସାର ବିଜନେସ୍ କରନ୍ତୁ। ଆଜିକାର ଯେଉଁ ଥମ୍ବନେଲରେ ମୁଁ କହିଛି, ଗୋଟେ ଭିକାରୀଟେ କେମିତି ବିଜନେସମ୍ୟାନ୍ ହେଇପାରିଲା। ଦେଖନ୍ତୁ, ଭିକାରୀ ଯିଏ ଭିକ ମାଗେ, ସେ ଯଦି ବିଜନେସମ୍ୟାନ୍ ହେଇପାରିଲା, ତାହେଲେ ଆମ ଯେଉଁମାନଙ୍କ ପାଖରେ ପଇସା ନାହିଁ, କମ୍ ପାଠ ପଢ଼ିଛନ୍ତି, ଅଧିକା ପାଠ ପଢ଼ିଛନ୍ତି, ସେମାନେ କାହିଁ ବିଜନେସମ୍ୟାନ୍ ନ ହେଇପାରିବେ? ଇଚ୍ଛା ଶକ୍ତି ଥିବା ଦରକାର, ହାର୍ଟ ଟଚ୍ ହେବା ଦରକାର। ଆପଣ କିଏ ଯଦି କାହାକୁ କମେଣ୍ଟ କରିଦେଲା, ଆପଣ ସେଇଟା ନେଗେଟିଭ ୱେରେ ନିଅନ୍ତୁନି। ଧର କିଏ କହିଲା, "ଏ ତୁ କିଛି କରୁନୁ, ଏ କରୁନୁ", ସେଟା ଆପଣ ତାକୁ ପଜିଟିଭରେ ନିଅନ୍ତୁ। ସେ ମୁଁ କରିପାରୁନି, ମୁଁ ତାକୁ କରେଇକି ଦେଖେଇଦେବି, ଗୋଟେ ଚ୍ୟାଲେଞ୍ଜରେ ନିଅନ୍ତୁ। ଦେଖିବେ, ନିଶ୍ଚୟ ଆପଣ ଗୋଟେ ଭଲ ବିଜନେସମ୍ୟାନ୍ ହେଇପାରିବେ। ଆପଣ ଯଦି କହିବେ କି, ଯଦି କଥାଟାକୁ ଆପଣ ସିରିୟସଲି ନ ନେବେ, ତାହେଲେ ଆପଣ ବିଜନେସମ୍ୟାନ୍ ହେଇପାରିବେନି। ସେମିତି ଅନଉ ଅନଉ ଆପଣ ପାଠ ପଢ଼ିଥିବେ, ବୟସ ପଳେଇବ, 30 ହେଇଯିବ, 35 ହେଇଯିବ, ସେତେବେଳକୁ ଆଉ କିଛି କରିପାରିବେନି। ତେଣୁ ମୁଁ ସବୁବେଳେ କୁହେ ଆପଣଙ୍କୁ, 18 ବର୍ଷରୁ ବିଜନେସ୍ ଆରମ୍ଭ କରନ୍ତୁ, ମ୍ୟାକ୍ସିମମ୍ 24 ବର୍ଷ ଭିତରେ ଯାହା ବି ହେଲେ। ଦେଖନ୍ତୁ, ଚାକିରି ଗୋଟେ ଜିନିଷ, ମୁଁ ସବୁବେଳେ କୁହେ, ଠିକ୍ ଅଛି, ଚାକିରିରେ ଆପଣ ଚାକିରି ଆପଣଙ୍କୁ କେବେ ଭୋକା ରଖିବନି, ସବୁଦିନ ଖାଇବାକୁ ଦେଇପାରିବ। ଏବଂ ସେ ଗୋଟେ ତାର ଗୋଟେ ଆପଣ ଲାଷ୍ଟ ଯାଏଁ, ଆପଣ ଯେ ଚାକିରି ପିରିୟଡ଼ ରିଟାୟାରମେଣ୍ଟ ଯାଏ ଆପଣଙ୍କୁ ଭୋକା ରଖିବନି। କିନ୍ତୁ ଚାକିରି କରିକି କିଏ ଗୋଟେ ଧନୀ ହେବାର ଦେଖିଛନ୍ତି କି? ଜେନୁଇନ୍ ଚାକିରି କରିକି ଯଦି ଧନୀ ହେବାର, କେହି ଧନୀ ହେଇପାରିବେନି। ଆପଣ ଚାକିରିରେ କ'ଣ ହୁଏ କି, ଯେତେବେଳେ ଚାକିରି କରିଥିବେ, ବୁଢ଼ା ହେଲା ବେଳକୁ ସେ ଚିଟପଟାଙ୍ଗ କରେଇ ଦିଏ। ତେଣୁ ମୁଁ ସବୁବେଳେ କୁହେ, କିଛି ବିଜନେସ୍ କରନ୍ତୁ। କାରଣ ଦେଖନ୍ତୁ, ଚାକିରିରେ ଆପଣ ଧର ଗୋଟେ ଆଇଏଏସ୍ ଅଫିସର ଆପଣ ବାପା, ଆପଣ ଆଇଏଏସ୍ ଅଫିସର ହେଇକିନି ଜଏନ୍ କରିପାରିବେନି, ଆପଣ ପୁଣି ମୂଳରୁ ଆସିବେ। ଆପଣ ଯାହା ପାଠ ପଢ଼ିଥିବେ, ସେଇ ଅନୁସାରେ ଚାକିରି କରିବେ। କିନ୍ତୁ ଗୋଟେ ବିଜନେସମ୍ୟାନ୍ ତା ପୁଅକୁ ସେ ଯଦି 1ରୁ 10 ନେଇକି ଯାଇଥିବ, ତା ପୁଅ ପୁଣି 11ରୁ ଆରମ୍ଭ କରିବ, 40 ହଉ, 50 ହଉ, 100କୁ ନେବ। ତେଣୁ ମୁଁ ସବୁବେଳେ କୁହେ, ବିଜନେସ୍ କରନ୍ତୁ। ଚାକିରି ଯଦି କରିଛନ୍ତି ବି ପାର୍ଟ ଟାଇମ୍ ବିଜନେସ୍ କରନ୍ତୁ। ବର୍ତ୍ତମାନ ଆମେ ଆସିବା ଯେଉଁ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ସେ ବିଷୟକୁ ଆମେ ଯିବା ଏବଂ ବହୁତ ଇଣ୍ଟରେଷ୍ଟିଂ। ଆପଣ ଏଇଟାକୁ ଲାଷ୍ଟ ଯାଏଁ ଶୁଣନ୍ତୁ, ଦେଖିବେ, ମାନେ ଦେହ ଭିତରେ ଆପଣଙ୍କର ଗୋଟେ ବିଜନେସ୍ କରିବା ପାଇଁ ଗୋଟେ, ମୁଁ ଯେଉଁ କହିଲିନି ଭିକାରୀ ବିଜନେସମ୍ୟାନ୍ ହେଇଗଲା, ଆପଣ ଦେହ ଭିତରେ ଗୋଟେ ବଳ ଆସିଯିବ ଗୋଟେ ବିଜନେସମ୍ୟାନ୍ ହେବା ପାଇଁ। କେମିତି ବିଜନେସମ୍ୟାନ୍ ନ ହେଇପାରିବେ ମୁଁ ଦେଖିବି, ନିଶ୍ଚୟ ହେଇପାରିବ ବିଜନେସମ୍ୟାନ୍। ତେଣୁ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ମୁଁ ଯେଉଁ କହିଛି ଆପଣଙ୍କୁ, ସେ କଥାଟାକୁ ହାର୍ଟଲି ନିଅନ୍ତୁ ଏବଂ ନିଜ ଭିତରେ ଗୋଟେ ମୋଟିଭେସନ କ୍ରିଏଟ୍ କରନ୍ତୁ ଯେ ମୁଁ ବିଜନେସ୍ ଆଜିଠାରୁ ବିଜନେସ୍ କରିବି, କାଲି କଥା ନୁହେଁ। କାଲି କରିବି, ପରଦିନ କରିବି, ଏମିତି ହେଇ ହେଇକି ବୁଢ଼ା ହେଇଯିବେ। ଆଜିଠାରୁ ବିଜନେସ୍ କରିବି। ତେଣୁ ଏଇଟା ଲାଷ୍ଟ ଯାଏଁ ଶୁଣନ୍ତୁ, ବହୁତ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଗୋଟେ ଭିକାରୀଟେ ଷ୍ଟେସନରେ ବସି ଭିକ ମାଗେ। ଯାହା ମିଳିଲା ଲୋକ ଦିଅନ୍ତି, ଯାହା ଯେତିକି ହୁଏ ନେଇକି ଚାଲେ। ଏଇଭଳିଆ ତାର ଚାଲେ, ଭିକ ମାଗିଥାଏ। ବହୁତ ବର୍ଷ ହେଲାଣି ଭିକ ମାଗି ମାଗି ଗୋଟେ ଦିନଟେ ହଠାତ୍ ଦେଖିଲା, ଗୋଟେ ସୁଟ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ ବାବୁ ଆସୁଛନ୍ତି, ଡେଙ୍ଗା ଲୋକଟେ ଆସୁଛନ୍ତି। ସେ ଭାବିଲେ, ଏ ବହୁତ ପଇସା ବାଲା ଲୋକ, ଇଏ ମୋତେ ଭିକ ଦେବେ, ନିଶ୍ଚୟ ଭିକ ଦେବେ, ମାଗିଲେ ଭିକ ଦେବେ, ଭଲ ଭିକ ଦେବେ। ସେ ଯେତେବେଳେ ତାଙ୍କୁ ମାଗିଲା ଭିକ, ତାକୁ ପଚାରିଲେ ସେ ବାବୁ ଜଣକ, "ତୁ ତ ଏମିତି ଭିକ ସମସ୍ତଙ୍କଠୁ ନେଉଛୁ, ଜୀବନରେ କାହାକୁ କିଛି ଦେଇଛୁ?" ଇଏ ଆନ୍ସର ଦେଲା ଭିକାରୀ, କହିଲା, "ଆଜ୍ଞା, ମୁଁ ତ ଭିକାରୀ, ମୁଁ କାହାକୁ ଦେବି କ'ଣ? ମୁଁ ନିଜେ ଭିକାରୀ।" ସେ କହିଲେ, "ନାଇଁ ନାଇଁ, ଦେଖନ୍ତୁ, କାହାକୁ ଯୋଉ ବିଜନେସ୍ ଯାହା ହେଉଛି, ଆପଣ ଯୋଉ ଗିଭ୍ ଆଣ୍ଡ ଟେକ୍ ପଲିସି, କିଛି ଦେଲେ କିଛି ମିଳିବ, କିଛି ଦେଲେ କିଛି ମିଳିବ। ଏଇଟା ହେଉଛି ବିଜନେସର ଇଏ। ଆପଣ ଗୋଟେ ଦୋକାନ କିଛି ନ ଦେଇକି ଯାଇ କହିବେ, ମୋତେ ଆଳୁ କିଲେ ଦେଲୁ, ଦେବ କି? କିଏ ଦେବ? ତେଲଟେ ଦେଲେ ବିନା ପଇସାରେ କେହି ଦେବେନି। ହଁ, ହୁଏତ ଆପଣ ଆଜି ନ ଦେଇ କାଲି ବାକିରେ ଦେଇପାରିବେ ଚିହ୍ନା ପରିଚୟ ହେଲେ, କିନ୍ତୁ ବିନା ପଇସାରେ ଆପଣ କେହି କୋଉ ଜିନିଷ। ତେଣୁ ସେଇ ଯୋଉ ଭଦ୍ର ଲୋକଟି ତାକୁ କହିଲେ, ଦେଖ, ଯାହାକୁ କିଛି ଦେଲେ, ମୋତେ ଯଦି ତୁ କିଛି ଦେଇଥାନ୍ତୁ, ତାହେଲେ ମୁଁ ତୋତେ କିଛି ଯାହା ପଇସା ହଉ, ଟଙ୍କା ହଉ ଦେଇଥାନ୍ତି। ଭିକାରୀକି ଏଇ କଥାଟାକୁ ଭାରି ମନ ପାଇଗଲା। କହିଲା, ଆଚ୍ଛା, ସତ କଥା, ମୁଁ ଯଦି କିଛି ନ ଦେ, ଜୀବନରେ ତ କେବେ ଦେଇନି, କିନ୍ତୁ ଦେଲେ ସିନା ଲୋକ ମୋତେ ଗୋଟେ ଇଏ କରିବେ। ଏଇଭଳିଆ ଚିନ୍ତା କଲା। ଦିନେ 2 ଦିନ ହଠାତ୍ ଦେଖିଲା, ସେ ରେଲୱେ ଷ୍ଟେସନ କର୍ଣ୍ଣରରେ କିଛି ଫୁଲ ହେଇଛି। ତା ମୁଣ୍ଡକୁ ପାଇଲା, ଦିନେ ମୁଁ ଭିକ ମାଗିଲେ ଯେତେବେଳେ ଦଉଛି, ଭିକ ମାଗୁଛି, ସମସ୍ତଙ୍କୁ ଗୋଟେ ଗୋଟେ ଫୁଲ ଦେବି। ସେ ଯାଇ କିଛି ଫୁଲ ତୋଳି ଆଣିଲା। ଆଣିକି ଭିକ ଯେତେବେଳେ ମାଗୁଛି, ସମସ୍ତେ ଯେତେବେଳେ ଭିକ ଦେଲା, ଇଏ ଗୋଟେ ଗୋଟେ ଫୁଲ ଦିଏ। ଏ ଫୁଲ ଦେଲା ବେଳକୁ ଲୋକ ଇଣ୍ଟରେଷ୍ଟ ହେଇକି ଫୁଲଟି ନେଲେ ଏବଂ ଭଲ ତାକୁ ଭିକ ଦେଲେ। ଯେହେତୁ ଫୁଲଟେ ଦଉଛି, ଯେ କମ୍ ଆମାଉଣ୍ଟ ଦଉଥିଲେ, ତାକୁ ଅଧିକା ଆମାଉଣ୍ଟ ଦେଲେ। ଏଇଭଳିଆ ତାର ଚାଲିଲା। ଯେତେବେଳେ ଯାଏ ଫୁଲ ଥାଏ, ଯୋଉଦିନ ଫୁଲ ଅଧିକା ଥିବ, ସେଦିନ ତାର ଭଲ ପଇସା ହୁଏ ଭିକ ମାଗି। ଫୁଲ ସରିଗଲେ ଆଉ ସେମିତି ପଇସା ଆସେନି। ଏଇଭଳିଆ ସେ ଫୁଲ ଆଣେ, ଫୁଲ ଯେତିକି ସମୟ ରହେ ଆଉ ତାପରେ ପଇସା ଆସେନି। ଏଇଭଳିଆ ସେ ତାର ଫୁଲ ଦେଇକି ଭିକ ମାଗିବା ଚାଲିଲା। 2-3 ମାସ ପରେ, ଠିକ 3 ମାସ ପାଖାପାଖି ପରେ, ସେଇ ଯୋଉ ଲୋକଟି କହିଥିଲେ, ଯୋଉ ଡେଙ୍ଗା ଲୋକଟି ସୁଟ ଫୁଟ ପିନ୍ଧିକିନି, ଦେଖିଲା ଷ୍ଟେସନ ପାଖରେ ସେ ଆସୁଛନ୍ତି। ଦୌଡ଼ି ଯାଇକି ତାଙ୍କୁ କହିଲା, ନମସ୍କାର କରି କହିଲା, "ବାବୁ, ଆପଣଙ୍କୁ ମୁଁ ଆଜି ଗୋଟେ ଜିନିଷ ଦେବି। ଆପଣ ସେଦିନ ମନା କରିଥିଲେ, କିଛି ଦେଲେ ମୁଁ ଦେବି" କହିକି ତାଙ୍କୁ ଫୁଲ ବଢ଼େଇ ଦେଲା ଦି ଚାରିଟା। ସେ କହିଲା, "ଆରେ, ତତେ ମୁଁ କେବେ କହିଥିଲି?" ନା, ତମେ ଆପଣ ମୋତେ କହିଥିଲେ କିଛି ଦେଲେ କିଛି ପାଇବୁ, ତେଣୁ ମୁଁ ଆପଣଙ୍କୁ ଫୁଲ ଦେଉଛି। ସେ ତେଣୁ ସାଙ୍ଗେ ସାଙ୍ଗେ ତ କିଛି ପଇସା ଦେଲେ। ପଇସା ଦେଲା ପରେ ତାକୁ ଗୋଟେ କଥା କହିଲେ, ଯୋଉ କଥାଟି ବହୁତ ଇଣ୍ଟରେଷ୍ଟିଂ କଥା। କହିଲେ, "ଦେଖ, ତୁ ଗୋଟେ ବିଜନେସମ୍ୟାନ ହେଇଗଲୁ।" ନା, କ'ଣ? ନା, "ତୁ ମୋ ଭଳିଆ ଗୋଟେ ବ୍ୟବସାୟୀ ହେଇଗଲୁ। ଯେହେତୁ ତୁ ଫୁଲ ଦେଇଛୁ, ତା ବଦଳରେ ତୁ ପଇସା ପାଉଛୁ, ତେଣୁ ଏଇଟାକୁ ତୁ ଭାବ ବିଜନେସ୍।" ସେ କହିକି ତାକୁ ପଇସା ଦେଇ ପଳେଇଲେ। ସିଏ ଚିନ୍ତା କଲା, ଆରେ, ମୁଁ ତ ସତରେ ଗୋଟେ ଛୋଟକାଟିଆ ବିଜନେସ୍ କରୁଛି। ଏ ବିଜନେସ୍ ଯୋଉ କରୁଛି, ତା ମୁଣ୍ଡରେ ପଶିଲା, ଆରେ, ମୁଁ ଯଦି ଏଇଟାକୁ ଟିକେ ବଡ଼ ଆକାରରେ କଲେ ବହୁତ ଭଲ ଭଲ ହୁଅନ୍ତା। ସେଇ ଦିନଠୁ ସେ କ'ଣ କଲେ, ଯାଇକି ଫୁଲ କିଣିକି ଆଣିକି ସମସ୍ତଙ୍କୁ ସପ୍ଲାଏ କଲେ, ନିଜେ ବିକିଲେ। ଇଏ ଆକାରରେ ଗୋଟେ ଫୁଲ ବ୍ୟବସାୟୀ ହେଇଗଲେ, ଭଲ ବ୍ୟବସାୟୀ ହେଇଗଲେ। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଗପ କହୁନି, ଏଇଟା ଗୋଟେ ରିଏଲ୍ ଫ୍ୟାକ୍ଟ। ମୋର ଜଣେ ବନ୍ଧୁ ଅଛନ୍ତି ଏଇ କଟକ ପାଖାପାଖି ସଦର ଏରିଆରେ। ସେ ତାଙ୍କର ମାସକୁ ପାଖାପାଖି 40-50 ହଜାର ଫୁଲ ମାନେ କୋଉଠି ଯାଉନାହାନ୍ତି, ତାଙ୍କ ବାରିରେ ଗେଣ୍ଡୁ, ମନ୍ଦାର, ରଜନୀଗନ୍ଧା, ଏଇଭଳିଆ ଗୋଲାପ ପୁରା ଚାଷ କରିଛନ୍ତି। ବେଶୀ ନାହିଁ, 7-8 ଗୁଣ୍ଠ ଏରିଆରେ। ଫୁଲ ଦୋକାନୀ ଯେଉଁମାନେ ଫୁଲ କରିଛନ୍ତି, ସେମାନେ ତାଙ୍କର ସକାଳୁ ଯାଆନ୍ତି, ନିଜେ ତୋଳିକି ଆଣିବେ। ତାଙ୍କୁ ଯେତିକି ତୋଳିବେ ସେ ଅନୁସାରେ ତାଙ୍କୁ ପଇସା ଦେଇ ପଳାନ୍ତି। ଏ ବି ତୋଳନ୍ତିନି, ଖାଲି ଆଗ କାମ ହେଲା ଟିକେ ସଫାସଫି କରି ପାଣି ଦେଇକି ଗଛ ଗୁଡ଼ା କେମିତି ବଢ଼େଇବେ ଏବଂ ଅଧିକା ପ୍ରଡକ୍ସନ୍ କରିବେ। ତେଣୁ ଏଇ ଯେଉଁ ସେ ତାଙ୍କର ପ୍ରତିଦିନ ହାରାହାରି 1000ରୁ 1500 ଟଙ୍କା ରୋଜଗାର କରନ୍ତି। ଏବେ ବି କରୁଛନ୍ତି। ଏବେ ତାଙ୍କର ଗୋଟେ ଏଇଟା ଗୋଟେ କମନ୍ ହେଇଗଲାଣି ବିଜନେସ୍। ତେଣୁ ଏଇ ଯେଉଁ ଭିକାରୀଟି ଯେତେବେଳେ ଭଲ ରୋଜଗାର କଲା, ସେ ବି ସୁଟକୋଟ ପିନ୍ଧିଲା, ଗୋଟେ ବିଜନେସମ୍ୟାନ୍ ହେଇଗଲା ନା। ତେଣୁ ଯେ ବିଜନେସମ୍ୟାନ୍ ହେଲା ପରେ ଦିନେ ସେ ବି ଟ୍ରେନରେ ଯାଉଛି, ଇଏ ବି ଯିଏ ତାକୁ ଯୋଉ ମୋଟିଭେସନ କରିଥିଲେ, ସେ ବି ଯାଉଛନ୍ତି। ତାଙ୍କୁ ଯେତେବେଳେ ଦେଖିଦେଲା ଭିକାରୀଟି, ଯାଇକି ନମସ୍କାର କଲା, "ଆଜ୍ଞା, ଆଉ ମୁଁ ଆପଣ କହିବା ଅନୁସାରେ।" ନା, କ'ଣ? ମୁଁ ତ ଜାଣିପାରୁନି। ନା, "ଆଜ୍ଞା, ଆପଣଙ୍କ ସାଙ୍ଗରେ ମୋର ଦିଥର ଆଗରୁ ଦେଖା ହେଇଛି।" ନା, କ'ଣ ଦେଖା ହେଇଛି? ନା, "ଥରେ ଦେଖନ୍ତୁ, ଆପଣ ଭିକ ମାଗିଥିଲେ, ଆପଣ କହିଥିଲେ କିଛି ଦେଲେ କିଛି ପାଇବୁ, ନହେଲେ ହବନି। ମୁଁ ତେଣୁ ସେଇଥିରେ ଫୁଲ ଆଣିକି ଦେଲି ଏବଂ ପଇସା ପାଇଲି, ଭିକ ଭଲ ଲାଗେ। ଆଉ ଥରେ ଆପଣ ଦେଖା ହେଇଥିଲେ, କହିଥିଲେ, ଯେତେବେଳେ ଆପଣଙ୍କୁ ଫୁଲ ଦେଇଥିଲେ, ଆପଣ ପଇସା ଦେଇଥିଲେ, ଆପଣ ମୋତେ କହିଥିଲେ ଗୋଟେ ବିଜନେସମ୍ୟାନ୍ ତୁ ଜାଣ ହେଇଗଲୁ। ତେଣୁ ମୁଁ ସେଇଟାକୁ ବଡ଼ ଆକାରରେ କରିକି ଆଜି।" ନା, କୁଆଡ଼େ ଯାଉଛି? ନା, ମୁଁ ଯାଉଛି କାଲକାଟା ଫୁଲ ଆଣିବା ପାଇଁ। ତେଣୁ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ କଥାକୁ ମୁଁ ନେଇକିନି ଆଜି ଗୋଟେ ଭଲ ବ୍ୟବସାୟୀ ହେଇପାରିଛି। ତେଣୁ ସେ କହିଲେ, ବିଜନେସରେ ଦେଖ, ନେଣ ଦେଣ ଏଇଟା ନଥିଲେ ବିଜନେସ୍ ହେଇପାରିବନି କି ଆପଣ ବିଜନେସମ୍ୟାନ୍ ବନିପାରିବେନି। ତେଣୁ ତୁ ଏଇ ଯୋଉ ନେଣ ଦେଣରେ ଠିକ୍ କଲୁ ବୋଲି ତୁ ଆଜି ଗୋଟେ ଭଲ ବିଜନେସମ୍ୟାନ୍ ହେଇପାରିଛୁ। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ ଖାଲି କହୁଛନ୍ତି ମୋ ପାଖରେ ବଡ଼ ଭିକାରୀ ପାଖରେ କେତେ ପଇସା ଥିଲା, କିନ୍ତୁ ତାର ଇଚ୍ଛା ଶକ୍ତି ଥିଲା, ଦେହକୁ ନେଲା କଥାଟା। ଏବଂ ଯେତେବେଳେ ସେ ତାକୁ କହିଲେ ତୁ ଗୋଟେ ବିଜନେସମ୍ୟାନ୍ ହେଇଗଲୁଣି, ସେମିତି ଆପଣ ଭାବନ୍ତୁ ମୁଁ ଗୋଟେ ବିଜନେସମ୍ୟାନ୍ ହେବି, ଜୀବନରେ କିଛି ନା କରିବି। ବହୁତ ଅଛି ବିଜନେସ୍ ଆଜ୍ଞା। ଆପଣ ଯଦି ମୋର ୟୁଟ୍ୟୁବକୁ ଯିବେ, ବହୁତ ପ୍ରକାର ବିଜନେସ୍ ଆପଣ ଦେଖିପାରିବେ, ଜାଣିପାରିବେ। ବହୁତ କମ୍ ପଇସାରେ ବିଜନେସ୍, ଭଲ ଭଲ ବିଜନେସ୍ ଅଛି। ଆପଣ ମୋର ବର୍ଷକ ତଳର ଭିଡ଼ିଓ ଗୁଡ଼ା ଦେଖନ୍ତୁ, ତା ଦେହରେ ବହୁତ ଗାଁରେ କେମିତି ବିଜନେସ୍ କରିବେ, ସହରରେ କେମିତି ବିଜନେସ୍ କରିବେ, ପଇସା ନଥିଲେ କେମିତି ବିଜନେସ୍ କରିବେ, କମ୍ ପଇସା ଥିଲେ କ'ଣ ବିଜନେସ୍ କରିବେ, କେମିତି ଗାଁରେ ଆପଣ ଜମିରେ କିଛି ବିଜନେସ୍ କରିବେ, ଫାଙ୍କା ଜମିରେ କିଛି ବିଜନେସ୍ କରିବେ, ସବୁ ପ୍ରକାର ଅଛି। ତାକୁ ଯାଆନ୍ତୁ, ଯେଉଁଠି ନ ବୁଝିପାରିବେ ମୋତେ ଫୋନ୍ କରିବେ ରାତି 8ଟାରୁ 10ଟା। ଏବଂ ଗୋଟେ ଓଡ଼ିଶାରେ ଗୋଟେ ଭଲ ବିଜନେସ୍ ମ୍ୟାନ୍ ହୁଅନ୍ତୁ। ଏବଂ ମୁଁ ଚାହେଁ ଆମ ଓଡ଼ିଆମାନେ ବହୁତ ଆଗାନ୍ତୁ। ଏନେ ରାତି ପାଖାପାଖି 11ଟା ହେବ, ମୁଁ ଭୁବନେଶ୍ୱର ଆସିଲି। ମୋର ଗୋଟେ ଇଚ୍ଛା ହେଲା, ଭିଡ଼ିଓ ଦେଇନଥିଲି, ତେଣୁ ବସିକି ଭିଡ଼ିଓଟି କଲି। ତେଣୁ ଆପଣ ଯଦି ଏଇଟା ନିଜକୁ ଭଲ ଲାଗିଲା, ବିଜନେସ୍ ଆଇଡ଼ିଆଟା, କେମିତି ଭିକାରୀ ବିଜନେସମ୍ୟାନ୍ ହେଇପାରିଲା, ତେଣୁ ଏଟାକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଘରେ ବସିଛନ୍ତି ତାଙ୍କୁ ନିହାତି ଭିଡ଼ିଓଟି ଦେଖାନ୍ତୁ ଏବଂ ଆମ ଓଡ଼ିଆମାନେ ଗୋଟେ ଗୋଟେ ଭଲ ବ୍ୟବସାୟୀ ହୁଅନ୍ତୁ। ଧନ୍ୟବାଦ, ନମସ୍କାର।